ଘରୁ ଉଠେଇ ନେଇ ଯୁବକଙ୍କୁ ମନ ଇଚ୍ଛା ମାଡ଼, କେତେବେଳେ ବାଡ଼ିରେ ତ କେତେବେଳେ କୋଦାଳ ବେଣ୍ଟରେ। କିଛି ଶୁଣିଲେନି କେହି। ଖଣ୍ଡା ଦେଖେଇ କହିଲେ ଜୀବନରୁ ମାରିଦେବୁ। କିଛି ଏମିତି ଅଭିଯୋଗ କରିଛନ୍ତି ମାଡ଼ ଖାଇଥିବା ଯୁବକ ଜଣକ। ଏନେଇ ସେ ଥାନାରେ ଅଭିଯୋଗ କରିବା ସହ ବିନା ଦୋଷରେ ମାଡ଼ ଖାଇଥିବାକୁ ନେଇ ନ୍ୟାୟ ମାଗିଛନ୍ତି। ହେଇ ଶୁଣୁନାହାନ୍ତି।
ମୁଁ କାଲି 15 ତାରିଖ ଦିନ 2ଟା ବେଳେ ଘରୁ ଦୋକାନ ଖୋଲିଥିଲା ବେଳେ କାଳିଆ ଯେଉଁ ବାଇଆଇ ଯିଏ, ସିଏ ମୋତେ ତାଙ୍କ ଲୋକ ପଠେଇ ଡାକିକି, ମୁଁ ଯେମିତି ନ ଶୁଭନି, ସିଏ ଜବରଦସ୍ତି ଡାକିକି ନେଇକି ତାଙ୍କ କ୍ୟାମ୍ପସ୍ ଭିତରେ ମୋତେ ମାଇଲେ। ଆଉ ସିଏ ମୋତେ ପଚାରିଲେ, ବଳିଆ ତୁ କ'ଣ ଗାଁରେ ଗାଳି ଦେଇଛୁ? ମୁଁ କହିଲି ଗାଳି ଦେଇନି, ତାଙ୍କ ଭିଣେଇ କିଏ ଗାଳି ଦେଇଛି, ମୋ ନାଁରେ ଅଲଗା ଲୋକ କିଏ ଗାଳି ଦେଇଛି। ତାଙ୍କ ଭିଣେଇ ଯିଏ କହିଥିଲେ ଯେ ମାରିଦେବା ପାଇଁ, ଯିଏ ଗାଳି ଦେଇଛି ତାକୁ ମାରିବା ପାଇଁ। ଆଉ 10ରୁ 15 ଜଣ ଲୋକ ରଖି ମୋତେ ସେ ମାରିଛନ୍ତି। ମୋ ସାଙ୍ଗ ଗୋଟେ ଥିଲା ବି, ତାଙ୍କୁ ବି ମାରିଛନ୍ତି। ଆଉ ବିଧା ଗୁଇଠା ଖଣ୍ଡାରେ ଧମକ ଦେଇଛନ୍ତି ମାରିବା ପାଇଁ, ଆଉ ବି ଖଣ୍ଡା ବି ମୋ ଉପରେ ଚଲେଇଛନ୍ତି।
ହଁ ଆଜ୍ଞା, ଘରୁ ଉଠାଇ ନେଇ ଯୁବକଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଥାନା ଘେରିଲେ ଲୋକେ। ଅଭିଯୁକ୍ତଙ୍କ ସହିତ ଯୁବକଙ୍କର କୌଣସି ବିବାଦ ନଥାଇ ଯୁବକଙ୍କୁ ଦୋକାନରୁ ଉଠେଇ ଆଣି ନିଜ ଘର ଭିତରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, କିଛି ସମୟ ପରେ ଅନ୍ୟ ଜଣେ ଯୁବକଙ୍କୁ ନେଇ ସମାନ ଅବସ୍ଥା କରାଯାଇଛି। ଭୟାତୁର ହୋଇ 2 ଦିନ କାଳ ଘରେ ରହିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ ଯୁବକ ଜଣକ। ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଯୁବକ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବରୁଣେଇ ଗାଁର ବୀରେନ୍ଦ୍ର ବାରିକଙ୍କ ପୁଅ ଚନ୍ଦନ ବାରିକ ବୋଲି ଜଣାପଡ଼ିଛି। ଏତଲା କ୍ରମେ ହାଡ଼ୁଆରୀ ଗାଁର ଭଗବାନ ଦାସଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ପାଳିଆ କଲେଜ ନିକଟ ଏକ ଦୋକାନରେ କାର୍ଯ୍ୟରତ ଥିବାବେଳେ ଅଭିଯୁକ୍ତ ଭଗବାନ ଓ ତାର ସହଯୋଗୀମାନେ ଏକାଠି ହୋଇ ଦୋକାନରୁ ଉଠେଇ ଆଣି ଗାଳିଗୁଲଜ କରିବା ସହିତ ନିକଟସ୍ଥ ଘରକୁ ନେଇ କବାଟ ବନ୍ଦ କରି ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କଲେ ଦୁଇ ଜଣଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏତଲା ଦେବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଲାଗି ପୀଡ଼ିତ ଯୁବକ ଓ ଗ୍ରାମବାସୀ ପ୍ରମୁଖ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏନେଇ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।